କାହିଁକି ଭିନ୍ନ ଭିନ୍ନ ରହିଥାଏ ମାଇଲ ଖୁଣ୍ଟର ରଙ୍ଗ? କେଉଁ ମାଇଲ ଖୁଣ୍ଟରୁ ଜାଣିବେ ଆପଣ କେଉଁ ରାସ୍ତାରେ ଅଛନ୍ତି? ମାଇଲ ଖୁଣ୍ଟରେ ରହିଛି ନାରଙ୍ଗୀ, କଳା, ହଳଦିଆ ସାଙ୍ଗକୁ ସବୁଜ ରଙ୍ଗ। ମାଇଲ ଖୁଣ୍ଟର ରଙ୍ଗରୁ ହିଁ ଜାଣନ୍ତୁ ଆପଣଙ୍କ ରାସ୍ତାର ଠିକଣା। ଆଜ୍ଞା ହଁ, ଆପଣ ଯେବେ ବି କେଉଁଆଡ଼େ ଯିବା ସମୟରେ ନଜର ପକାଇଥିବେ ରାସ୍ତା କଡ଼ରେ ଥିବା ମାଇଲ ଖୁଣ୍ଟ ଉପରେ, ଯେଉଁଥିରେ ଲେଖାଥାଏ ଏକ ସ୍ଥାନର ଦୂରତା। କିନ୍ତୁ ସମସ୍ତ ମାଇଲ ଖୁଣ୍ଟ ଏକା ରଙ୍ଗର ନ ହୋଇ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ହେଲେ ଏପରି କାହିଁକି କରାଯାଇଥାଏ, ତାହା ହୁଏତ ଅନେକଙ୍କୁ ଜଣାନଥିବ। ତେବେ ଆସନ୍ତୁ ଜାଣିବା ରାସ୍ତାରେ ଥିବା କେଉଁ ରଙ୍ଗର ମାଇଲ ଖୁଣ୍ଟ କେଉଁ ରାସ୍ତାକୁ ସୂଚାଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣ ନିହାତି ରାସ୍ତାରେ ଗଲାବେଳେ କେବେ ନା କେବେ ହଳଦିଆ ରଙ୍ଗର ମାଇଲ ଖୁଣ୍ଟ ଲାଗିଥିବା ନିଶ୍ଚୟ ଦେଖିବାକୁ ପାଇଥିବେ। ଆଉ ଏହି ମାଇଲ ଖୁଣ୍ଟକୁ ଆପଣ ଯେକୌଣସି ଏକ ଜାତୀୟ ରାଜପଥରେ ହିଁ ଦେଖିବାକୁ ପାଇଥିବେ, କାରଣ ଏହି ହଳଦିଆ ମାଇଲ ଖୁଣ୍ଟ କେବଳ ଜାତୀୟ ରାଜପଥରେ ହିଁ ଲଗାଯାଇଥାଏ। ତେବେ ଏହି ପ୍ରକାରର ମାଇଲ ଖୁଣ୍ଟ ଥିବା ରାସ୍ତା କୌଣସି ରାଜ୍ୟ ତଥା ସହର ମଧ୍ୟରେ ସଂଯୋଗ କରିଥାଏ। ସେହିପରି ସବୁଜ ରଙ୍ଗର ମାଇଲ ଦେଖିଲେ ଆପଣ ଜାଣିବେ ଯେ ଉକ୍ତ ରାସ୍ତା ଯେକୌଣସି ଜାତୀୟ ରାଜପଥକୁ ରାଜ୍ୟ ରାଜପଥ ସହ ସଂଯୋଗ କରିଥାଏ। ଏହା ରାଜ୍ୟ ସହ ଜିଲ୍ଲାକୁ ମଧ୍ୟ ସଂଯୋଗ କରିଥାଏ। ଅନ୍ୟପଟେ ନାରଙ୍ଗୀ ରଙ୍ଗର ମଧ୍ୟ ଏକ ମାଇଲ ଖୁଣ୍ଟ ଦେଖିବାକୁ ମିଳେ, ଯାହା ଏକ ସାଧାରଣତଃ ଗାଉଁଲି ରାସ୍ତାରେ ରହିଥାଏ। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ ଗାଁ ସହ ସଂଯୋଗ କରାଯାଏ, ସେଠାରେ ଏହି ନାରଙ୍ଗୀ ରଙ୍ଗର ମାଇଲ ଖୁଣ୍ଟ ଲାଗିଥାଏ। ଆଉ ଏସବୁ ଭିତରେ ଆପଣ ଅନେକ ସ୍ଥାନରେ କଳା ରଙ୍ଗର ମାଇଲ ଖୁଣ୍ଟ ବି ଦେଖିବାକୁ ପାଇଥିବେ। ତେବେ ଏହି କଳା ରଙ୍ଗର ପଥର ବା ମାଇଲ ଖୁଣ୍ଟ ଦେଖିଲେ ଆପଣ ନିଶ୍ଚିତ ହେବା ଦରକାର ଯେ ଏହା କୌଣସି ଜିଲ୍ଲା ଅବା ବଡ଼ ସହରକୁ ସଂଯୋଗ କରୁଛି। Bureau report, prime Odisha.